ହଁ ମା, କିସୁ ଖାଉଛନ୍ତି। ତୁ ବସ ବସ।
ପଇସା ଦିଅ।
ଜଲ୍ଦି ଆସ, ଖାଇଦିଅ ତମର ଚକୁଳି ପିଠା, ଟମାଟୋ ସସ୍ ଖାଇଦିଅ। ଏମିତି ସବୁ ବସନ୍ତି ଚେୟାରରେ, ଛି। ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ହୋଲିର ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭଙ୍କର ହଉ। ଆଉ ହୋଲି ଖେଳୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତ ହୋଲି ଆଜି ଖେଳିବି, କିନ୍ତୁ ରୋଷେଇବାସ ପରେ। ଆଜି ଆମର ବିଶେଷ କିଛି ରୋଷେଇବାସ ହେବନି, କାରଣ ଆଜି ଆମର ପଖାଳ କରିଦେବୁ ଆଉ ମାଛ ଭଜା କରିଦେବୁ, ଖାଇବୁ। ଆଉ କିଛି ମାଛ ରଖିଦେବୁ, ରାତିରେ ତରକାରୀ ବନେଇ ଖାଇବୁ, କାରଣ ରୋଷେଇବାସ କଲେ ହୋଲି ଖେଳି ହେବନି। ସେଥିପାଇଁ ଆମର ମାଛ ଭଜା, ପଖାଳ ଭାତ ହେବ। ଆଉ ହଁ, ଆପଣମାନେ ଯଦି ହୋଲି ଖେଳୁଛନ୍ତି ତାହେଲେ ସେଫଲି ହୋଲି ଖେଳନ୍ତୁ, ତାକି ଆଖିରେ, ନାକରେ, କାନରେ ଏସବୁ ଯେମିତି ନ ପଶେ। ଆଉ ହୋଲି ଖେଳିବା ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୋ ବାପ ଘରେ ତ ଆମର ସବୁ କବାଟ ବନ୍ଦ କରି ଯାଆନ୍ତି, ମୋତେ ହୋଲି ହେବାକୁ ଦିଅନ୍ତିନି। ତ ମୋ ଶାଶୁ ଆସିଲା ପରେ ଆମେ ସମସ୍ତେ ସବୁ ଯାଆନ୍ତି, ଆମ ପଡ଼ିଶା ସମସ୍ତେ ମିଶି ହୋଲି ଖେଳୁ, ମୋତେ ବହୁତ ଭଲ ଲାଗେ। ସେ ସକାଳ ଚକୁଳି ପିଠା ଆଉ ବରା, ମଟର ତରକାରୀ ସମସ୍ତେ ଜଳଖିଆ କରିଛନ୍ତି। ଆଉ ମୁଁ ଚକୁଳି ପିଠା ବନାଉଥିଲି। ଖିଆପିଆ ସବୁ ସରିଗଲାଣି। ବଡ଼ ନାନୀ ବାସନ ମାଜୁଛନ୍ତି, ଆଉ ଟିକେ ପରେ ମାଛ ଆସିବ। ମଝିଆନୀ ଭାତ ବସେଇଛନ୍ତି ଚୁଲିରେ। ଆଉ ଆମର ତ ମାଛ ଭଜା, ପଖାଳ ଭାତ ହେବ ବୋଲି ଆମର କଥାବାର୍ତ୍ତା ହେଇଛୁ, ବଟ୍ କ'ଣ ହେବ ଖାଇଲା ବେଳକୁ ସେଇଟା ମୁଁ ଠିକ୍ କରି କହିପାରୁନି। ନାନାଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, ସେ କହିବେ ହଁ ବସିକି ପିଠା ତ ସରିଗଲାଣି, ଆଉ ଟିକେ ଆଣ ଥିଲା, ତାକୁ ଟିକେ ପୋଛାପୋଛି କରିକି ଥୋଇ ଦେଉଛି। ରାଜନୀ ଆଜି ଆମର ବେଲ ପଣା କରିଛନ୍ତି ହୋଲିରେ। ମତେ ଗ୍ଲାସ୍ ଦିଅ।
ତମର ତମେ ପିଇ ଦଉନ।
ଏଇଟା ମୋର।
ହଁ, ତମର ଜେଲି ହିଁ ଜେଲି ପିଇ ଦିଅ ୟା ଦେହରେ ଆଉ।
ବେଲ ପଣା, ରସୁଣ ଭଜା ଆଉ ପଖାଳ ଖାଇବା ରସୁଣ ଚୋପା ଛଡ଼ଉଛି।
ଦଉନି କିଛି, ସବୁ ରଖି ଦଉଛି।
ଛାତ ଉପରୁ ଲୁଗାପଟା ଶୁଖିବାକୁ ଆଉ କଲର୍ କରିବାକୁ ଆସିଲେଣି ଆମ ଘର ପାଖ ନାନା, ଆଉ ଗୋଟେ ଝିଅଟେ ହେବେ, ଝିଆରୀ ହେବେ, ସିଏ ବି ଆସିଛନ୍ତି। ମୁଁ ଲୁଚିକି ଦୌଡ଼ିକି ପଳେଇ ଆସିଛି ଉପରକୁ, କାରଣ ମୁଁ ଲୁଗାପଟା ଶୁଖେଇନି, କାମ ସାରିନି, ଅଳିଆ ହେଇଛି ମାନେ ଆଉ କିଛି ବି କରିପାରିବିନି ଘର କାମ।
ନା ନା ନା।
ହାପି।
କିଏ ଫୋନ କରିଛି? ଆଉ ଉଠା ଆମ ଗଲି ନା ନା ମୋର ଅଛି।
ଯାଉଛୁ ମାଙ୍କୁ ଡାକିବ କଣ, ସେ ଆସିକିରି ମନ ଦୁଃଖ କରୁଛନ୍ତି।
ନା ନା, ଖୁଡି, ନାଇଁ, କିଛି ନାହିଁ।
ମୋ ମୁଣ୍ଡ କଣ ହଉଛି? କଣ କରୁଥିଲ?
ମା ସେ ଖାଲି ହାତ ଲଗେଇ ଫଟୋ ଉଠଉଛନ୍ତି, କିଛି କରୁନାହାନ୍ତି।
ସିଏ ଆସି ବସିଲା ଲାଗି।
ହୋଲି ତମେ ଲଗେଇଦିଅ, ତମେ ଲଗେଇଦିଅ, ମୋ ଗାଲରେ ଲଗେଇଦିଅ, ମୋ ଗାଲରେ ଲଗେଇଦିଅ।
ମୁଁ ମାଛ ଭାଜିବି କରିସାରିଲେ ମୁଁ ରଙ୍ଗ ହେବି, ମୁଁ ହେବି।
ଏମିତି
ମୁଁ ହେବି, ମୁଁ ଯାଏ ହେବା ବାବା।
ସେଠି ଆମର ରଙ୍ଗି ନେଇ।
ହଁ, ତୁ ଆସିବୁ କେତେବେଳୁ? ଆସିବୁ ଆସିବୁ ହଉଛୁ କଣ ବା?
କାଇଁ ବୋଳୁଛ?
ମୋ ମୁଣ୍ଡରେ ବୋଳିଛି, ସମସ୍ତେ ମୋ ମୁଣ୍ଡରେ ବୋଳି ଦେଇଛନ୍ତି, ଆଉ ମୁଁ କଣ କରିଥିଲି?
ନାଚି ନଛ। ବାବୁନ ବାବୁନ ବାବୁନ। ହେଇ କାହ୍ନା, ବାବୁନ।
ନାଚ ନାଚ।
ସେ ରାଧା ନାଚୁ ଦିଦି ନାଚ ଫଟୋ ଉଠିବ। ସେ ପିଲା ସାଙ୍ଗେ ନାଚିବୁ
ଲାଜ ମାଡ଼େ ତାର। ଆସିଛି ଟିକେ ନାନାଙ୍କୁ ଟିକେ, ବଡ଼ ନାନା ସେପଟୁ ଆସିଛନ୍ତି, ତାଙ୍କୁ ଟିକେ ଚାହା ଗରମ କରିଦେବି ପିଇବା ପାଇଁ। ଚାହାଟା ଗରମ କରୁଛି।
ଏଇନା ବାଜିଲେ
ଖାଇଯା।
ମଦ ପିଇବ ନାଚିବ ଏଇନା ଏଇଠି।
ମଦ ପିଇବ ନାଚିବ।
ରହିଯା।
ଏ ବୋଉ, ଏ ମାମା, ବହୁତ ସୁନ୍ଦର ଦେଖାଯାଉଛ।
ଏମିତି କଣ ଲଗଉଛ? ଲଗେଇବ ତ ସିଧା ମୁଣ୍ଡ, ସିଧା ମୁଣ୍ଡ।
ଆରେ ଫେର କେହି ବନ୍ଦ କରିଦେଲ?
ଆଖି
ତମକୁ ଜମା ରଙ୍ଗ ଲଗେଇନି।
ଓଠ ବନ୍ଦ କର, ଓଠ ବନ୍ଦ କର। ଇଏ କଣ ଓଠ
ବୁଢୀ କାଇଁ ଏତେବେଳକୁ ଆଉଥିଲ ପଚାରୁଛ?
ମୁଣ୍ଡରେ କାଇଁ ଏଠି?
ମୁଣ୍ଡ ପଡୁନି ଏରା ଟିକେ।
ହଁ, ମୁଣ୍ଡରେ ବୋଲିବି ଦେଖା ଦେଖୁନୁ ହାତ ସିନା ଛାଡ଼ିଲେ ଦେ ଦେଇ ଦେ ଦେଇ।
ଇଏ କିଏ? ଇଏ କିଏ ସିତୁ? ହଁ, ଚପଲ ପିନ୍ଧି।
ବାଉଁଶ।
ସିତୁ ଖାଇଗଲେ, ଖାଇଗଲେ। ସକାଳୁ ଲଗେଇ ନଥିଲେ, ଏଇଲେ ସବୁ ଖାଇଗଲେ।
ହଁ।
ନାଚ ନାଚ ସବୁ, ନାଚ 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 ନାଚ।
ସେ କହୁଛି ପୁରା ପ୍ୟାକେଟଟା ନବ।
ନା ନା, ପାଗଳାଣି ହେଇଗଲାଣି।
ନାଚେ ଏଟା ନାଚେ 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 ସୀତୁ ନାଚେ। ଏ ସୀତୁ,
ଏଠି ନାଚୁଛୁ କାଇଁ ଯାଉନୁ ସିଆଡେ ନାଚିବୁ?
ଏ ଇଏ ଖୁସି, ଏ ଖୁସି ନାଚିବୁ ନାଚିବୁ।
ବାବୁନ, ଆରେ ବାବୁନ।
ଖୁସି ଲାଗେ। ଆଉ ଟିକେ ଆଣିଲୁ।
ଫଟୋ ଉଠେଇ।
ମା ଭଗବାନ, ଭିଡିଓ ହଉଛି ଭଗବାନ।
ଆଉ ଘରୁ ଗଲେ ନା।
ଏ ଏଇଠି ମଝିକି ମଝିକି ସିତୁ, ମଝିରେ ଡ୍ୟାନ୍ସ କର।
ରଙ୍ଗ ନାହିଁ, ରଙ୍ଗ କୁଆଡେ ପଳେଇ।
କ'ଣ ଗୋଟେ
ସିତୁ ଆସୁନ।
ଯା, ନିଜେ ଢାଳି ପଡ଼ବେ। ହଁ, ନିଜେ। ନା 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 ନା, ଏ ଚୁଲି ହବ, ଚୁଲି ହବ। ଅବିର ବୋଳି ବାଳି ହେଇ ଢାଳି ଢାଳି ସରିଲାଣି। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲି, ଯାଉଛି ତଳକୁ ଖାଇବାକୁ ପିଇବାକୁ ଦେବି ସମସ୍ତଙ୍କୁ। ଲେଟ୍ ହେଇଗଲାଣି, 2ଟା ବାଜିଲାଣି ଆସିକି। ଆମର ତ ଟିକେ ଜଲ୍ଦି ଖାଆନ୍ତି, 12ଟା 12:30 ବେଳକୁ, ମାନେ ଗୋଟେ ଭିତରେ ଆମର ଖାଇବା ଷ୍ଟାର୍ଟ ହେଇଯାଏ। 12:30ରେ ବାପା ଖାଇଦିଅନ୍ତି, ଆଜି କିନ୍ତୁ 2ଟା ବାଜିଲାଣି। ଆଣୁଛି। ନା ନା, ଏ ଲେମ୍ବୁଟା ପଡ଼ିବ।
ବାପାଙ୍କୁ ପକୁଡ଼ି ଦେଲୁ କରିକି।
କାହା ପାଇଁ ମୋର ବାପାଙ୍କୁ ପକୋଡ଼ି କରିଦେଲି, ବାପା
କଥା ହଉଛି ଆମେ ତାକୁ ଶୁଣିବୁନି।
13 ବର୍ଷ ଆସିଥିଲେ ମିଳିଲାନି। ଆମେ ଯାଇଥିଲୁ, ହୋଲି ଖେଳିଲୁ, ରାତିରେ ଗଲୁ ବାବା ସବୁ ଦୋକାନ। ଓହୋ, ଏବେ ଆସି ଟାଇମ୍ ହେଲାଣି 4ଟା। ଏବେ ଆମର ଖାଇବା ପିଇବା ମଜା ଧୁଆ ସରିଲା। କାଲି ଯେହେତୁ ଗୁରୁବାର, ଘର ପୋଛିଦେଲି। ଶାଢ଼ୀଟା ନାଇଟ୍ ଉପରେ ପିନ୍ଧିଥିଲି, କିନ୍ତୁ ଯେଉଁ ଆଇଁଷ ଅଇଁଠା ଗୁରା ପୋଛିବାକୁ ପଡ଼ିବ ନା, ସେ ଲୁଗାରେ ବାଜିକି ଅସନା ମସନା ହେବ, ଲୁଗା ଆଇଁଷ ହେବ, ସେଥିପାଇଁ କି ଶାଢ଼ୀଟା ବଦଳି ଦେଲି। କେହି ବି ନଥିଲେ ତଳେ, ବାପା ଶୋଇପଡ଼ିଲେଣି, ଦେଢ଼ଶୁର ମାନେ ବି ଯେଝା ଯାହାର ଉପରେ ଶୋଇଛନ୍ତି, କେହି ନଥିଲେ। ଶାଢ଼ୀଟାକୁ ଚେଞ୍ଜ କରିଦେଲି, ଫଟାଫଟ ଘର ଦ୍ୱାର ପୋଛିଦେଲି, ଆଇଁଷ ପୋଛିଦେଲି, ତା ସହିତ ଘର ବି ପୋଛିଦେଲି। ଟିକେ ଥକା ମାରିକି ଆସି ଏଠି ବସିଛି ଟିକେ। ଆଉ ଯେଉଁ ହୋଲିରେ ଯେଉଁ ଲୁଗାପଟା ଗୁରା ସବୁ ପିନ୍ଧିଥିଲୁ, ଅଳିଆ ହେଇଥିଲା, ସେ ଲୁଗାପଟା ଗୁଡ଼ାକ ସବୁ ଆଣିଛି, ଯାଉଛି ଶୁଖେଇଦେବି, ତାପରେ ଯାଇ ଟିକେ ରେଷ୍ଟ କରିବି। ଏବେ ଲୁଗାପଟା ଶୁଖା ସରିଗଲା, ଯାଉଛି ଟିକେ ରେଷ୍ଟ କରିବି, ଉଠିକି ତାପରେ ଘର ଦ୍ୱାର ଓଳେଇବି। ଆଉ ପାଣି ଟିକେ ନେଇଯାଉଛି, ଶୋଇକି ଉଠିଲେ ମୋ ରୁମ୍ଟା ପୋଛିଦେବି।
ଥାଳିଆ ତୁ ନେଲୁନି। ଖାଇଦବ ଖାଇଦବ, ତୁ ରଖିବୁ ଥୋଇ ଦେଇଥା ମୋ ଉପରେ ତୁ।
ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 7:30। ଆଉ ଆମେ ଚାହା ଆଉ ମୁଢ଼ି ଆଉ ବିଶେଷ କିଛି ଖାଇନୁ, ବିସ୍କୁଟ୍ ଚାହା ମୁଢ଼ି ଖାଇଛୁ। ଆଉ ଲେଟ୍ରେ ତ ଆଜି ଭାତ ଖାଇଥିଲୁ, ମାଛ ଭଜା, ପଖାଳ ଭାତ, ଆଳୁ ଚକଟା ହେରା ସବୁ ଖାଇକି ପେଟ ପୁରା ମାନେ ଫୁଲ୍, ମାନେ ଇଚ୍ଛା ନାହିଁ ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁ। ଆଉ ଏବେ ଯାଇକି ମଝିଆ ହିଁ ଚିକେନ୍ ନେଇକି ଆସିଛନ୍ତି। ଆଉ ଦିନର ଯେଉଁ ମାଛ ଥିଲା ସେଇଟା ତରକାରୀ ହେବ, ଚିକେନ୍ ତରକାରୀ ବି ହେବ। ଆଉ କିଛି ଲୋକ ଭାତ ଖାଇବେ, କିଛି ଲୋକ ରୁଟି ଖାଇବେ। ଆଉ ମୁଁ ଯାଉଛି ଏବେ, ମଝିଆନି ମସଲା ସଜାଡ଼ି ଦେଇଛନ୍ତି, ମୁଁ ଯାଉଛି ମସଲାଟା ବାଟିଦେବି। ଆଉ ନାନା ଚିକେନ୍ କରିବେ, ମୁଁ ରୁଟି କରିବି। ଆଉ ତମ ଘଣ୍ଟା ସବୁବେଳେ ଫାଷ୍ଟ ଥାଇଛି।
ଆମର 10 ମିନିଟ୍ ଲଗା, ଏବେ ଅଧଘଣ୍ଟା ହେଇଗଲାଣି।
ପାଣି, ଫୁଲ ପାଣି ଟିକେ ପିଉଛି। ବହୁତ ହି କଡ଼ା ପେଟ ଆଜି ଗ୍ୟାସ୍ ହେଇଯାଇଛି, ଚକୁଳି ପିଠା ଖାଇକି କି କ'ଣ, ବହୁତ ହି କଷ୍ଟ ହେଉଛି। ଛାତି କ'ଣ ହେଉଛି, ପେଟ କ'ଣ ହେଉଛି। ସେଥିରେ ବି ଶାଶୁଘରେ କାମ କରିବାକୁ ତ ପଡ଼ିବ ନା, ଯାହା ବି ହେଲେ। ତମେ ଚାହିଁକି ବି ବସିପାରିବନି। ଆଉ ଯାହା ମାନେ ଆଉ କେତେ ବି କାମ କରିବେ, ସବୁ କାମ ମିଳିମିଶି କରିନେଲେ ଜଲ୍ଦି ସରିଯିବ, ନହେଲେ ବହୁତ ହି କଷ୍ଟ ହେଉଛି। ଚିକେନ୍ ଧୋଇକି ଦେଇକି ଆସିଲି। ଆଉ ନାନା ତାଙ୍କର ମସଲା କଷୁଛନ୍ତି, ତରକାରୀ କରିବେ। ଚିକେନ୍ କଷା ହେବ, ରୁଟି ଖାଇବେ। ଆଉ ଭାତ ଅଛି, ମାଛ ତରକାରୀ ହେଇଛି। ମଝିଆନି ମା ମାଛ ତରକାରୀ ଖାଇବେ। ମୁଁ ଦରକାର ପଡ଼ିଲେ ରାତିରେ ଆଜି କିଛି ଖାଇବି ନାହିଁ, ସେମିତି ବିସ୍କୁଟ୍ ବରଂ ଭୋକ ହେଲେ ଦୁଇପଟ ବିସ୍କୁଟ୍ ଖାଇ ଶୋଇପଡ଼ିବି। ଆଙ୍କର ହଳେ ପ୍ୟାଣ୍ଟ ସାର୍ଟ କେଉଁ ଦିନଠୁ ରହିଯାଇଛି, ଆଇରନ୍ ହେଇନି। ଆଉ ଆଜି ଟିକେ ତାଙ୍କ ଆଇରନ୍ କରିଦେଉଛି ବହୁତ।
ଭଲ ପିସ୍ ଦେଇଛି ଆଜି, ଚିକେନ ଭଳିଆ ଚିକେନ ଦେଇଛି ଆଜି। ଛାଡ଼ିବ।
ଚିକେନ ଭଲ ଲାଗୁଛି ନା?
ହଁ।
ପାଣି ଟିକେ
ହଁ, ପିଇବୁ? କଣ ହଉଛି କହିଲ ଖୁଡି? ମୁଣ୍ଡ ବୁଲଉଛି? ହଁ, ଗ୍ଲୁକୋଜ ଟିକେ ପାଣି ପିଇଦେ।
ସାଧା ପାଣି ଟିକେ ଆଣିବ ଟିକେ, ସାଧା ପାଣି ଟିକେ ଆଣ।
ଆଗ ଦେଇଦଉନା, ତାପରେ ଦବ ଇଏ।
ଗ୍ଲୁକୋଜ ପାଣି ପିଇଦେ, ଭଲ। କ'ଣ ହଉଛି ବା? ମୁହଁକୁ ପାଣି ଛିଞ୍ଚିବି କାହିଁକି ବା? କ'ଣ ହଉଛି ବା? ଆଁ, କ'ଣ ବେ, ମୁଣ୍ଡ ବୁଲଉଛି?
ହେଲେ ଇଏ କଣ?
ନେଇଯାଉନ ଘରୁ
ନାଇଁ, ପିଇଦେ, ପାଣି ପିଇଦେ, ମୁଁ ତାକୁ ଖୋଇଦେବି। ହୁଁ, ପାଣିଟା ପିଇଦେ ବାହାରେ।
ଗ୍ୟାସ୍ ଫ୍ୟାସ୍ ହେଇଥିବ ତ।
ହୁଁ, ଯା ଯା ଯା, ହାତ ମୁଁ ତାକୁ ଖୋଇଦେବି, ଯା ଯା ଯା, ହାତ ଉଠ, ସେଇ ବେସିନ ପାଖରେ ହାତ ଧୋଇଦେବୁ ଯା। ତାର ବିପି ବି ଲୋ ଅଛି ନା। ଉଠୁ।
ମାମାଙ୍କର ମୁଣ୍ଡ ବୁଲଉଛି, ସେ ଶୋଇଛନ୍ତି ଏବେ।